କେନାଲରେ ସୃଷ୍ଟି ହେଲା ଘାଇ, ଆଠଟି ଦୋକାନ ନଦୀରେ ଲୀନ ହେଲା। ମାହାଙ୍ଗା ବ୍ଲକ ପଟ୍ଟାମୁଣ୍ଡାଇ କେନାଲ ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ବଜାର ନିକଟରେ ସୃଷ୍ଟି ହୋଇଛି 100 ଫୁଟର ଘାଇ।
ମୋ ନାଁ ଦେବଦତ୍ତ ସାହୁ। ମୁଁ ଆମ ଘର ଲାପଟୁଆଁ। ଆଉ ମୋ ପାଖକୁ ଖବର ଗଲା ଯେ 3:30 ରାତିରେ ଫୋନ୍ ଗଲା ଯେ ଭାଙ୍ଗି ଯାଇଛି, କେନାଲ ବନ୍ଧ ଭାଙ୍ଗି ଯାଇଛି। କେନାଲ ବନ୍ଧ ସାଇଡ଼୍ରେ ମୋର ଦୋକାନ ଥିଲା। ଦୋକାନ ମୋର ଟେକ୍ସଟାଇଲ୍ ଦୋକାନ ଥିଲା। 5 7 6 7 ଲକ୍ଷ ଟଙ୍କାର ମାଲ ଥିଲା ଦୋକାନରେ। ଫ୍ରିଜ୍ ଥିଲା, ଟେଲରିଂ ମେସିନ୍ ଥିଲା, କପଡ଼ା ଥିଲା, ଟେକ୍ସଟାଇଲ୍ ଆଇଟମ୍ ଥିଲା, ଏସବୁ ଭାସି ଯାଇଛି ଆଜ୍ଞା। 6-7 ଲକ୍ଷ ଟଙ୍କା ଜିନିଷ ହେବ। ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି। ସାର୍, ଚାହୁଁଛୁ ଯେ ବର୍ତ୍ତମାନ ଆମର ତ ବ୍ୟବସାୟ ଯାଇଛି, ବିଜନେସ୍ ଯାହା ସବୁ ଜିନିଷ ଭାସି ଯାଇଛି। ଆମେ ବର୍ତ୍ତମାନ ଚଳିବୁ କେମିତି? ଆମର ସେଇଥିରେ ଚଳୁଥିଲୁ। ବର୍ତ୍ତମାନ ଆମେ ଦୋକାନ କରୁଛୁ, କୌଣସି ବାଟ ନାହିଁ ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ।
ବନ୍ୟା ନାହିଁ କି ବର୍ଷା ନାହିଁ, କିପରି ହେଲା ଏହି ଘାଇ? ଘାଇକୁ ନେଇ ଏବେ ଲୋକଙ୍କ ଭିତରେ ଆଲୋଚନାର ବିଷୟ ହେଉଛି। ଏହା ମନୁଷ୍ୟକୃତ ଘାଇ ନା ଠିକାଦାରୀ ଉଦ୍ଦେଶ୍ୟରେ ନେଇ କରାଯାଇଛି? ଏହା କେବଳ ଲୋକେ ନୁହେଁ, ଖୋଦ୍ କହୁଛନ୍ତି ଜଳସମ୍ପଦ ବିଭାଗର ସୁପରିଟେଣ୍ଡ ଇଞ୍ଜିନିୟର। ଗତକାଲି ବିଳମ୍ବିତ ରାତ୍ରିରେ କେନାଲରେ ଘାଇ ହେବା ଯୋଗୁଁ କେନାଲ ପାଖରେ ଥିବା ଗ୍ରୋସରୀ ଦୋକାନ, ଗୋଦାମ ଘର ଏବଂ ଟେଣ୍ଟ ହାଉସ୍ ସହିତ ଜନସେବା କେନ୍ଦ୍ର ଓ ଷ୍ଟେସନାରୀ ଦୋକାନ ସବୁ ଭାସିଯାଇ ବିରୂପା ନଦୀରେ ଲୀନ ହୋଇଛି।
ଆପଣ ନାଁ କୁହନ୍ତୁ।
ଅରୁଣ କୁମାର ରାଉତ।
କୋଉ ଗାଁ?
ଲାପଟୁଆଁ, ଭେଡ଼ା ପଞ୍ଚାୟତର ଲାପଟୁଆଁ ଗାଁ।
ଦୋକାନ କୋଉଠି କରିଥିଲେ?
ଦୋକାନ ତ୍ରିବେଣେଶ୍ୱର ବଜାର ପରେ ପଟ୍ଟାମୁଣ୍ଡେଇ କେନାଲ ସାଇଡ଼, ବିରୂପା ନଈକର।
କ'ଣ ହେଇଛି ଘଟଣା?
ଆମେ ଆଜ୍ଞା କାଲି ରାତି 10ଟାରେ ଦୋକାନ ବନ୍ଦ କରି ଘରକୁ ଗଲୁ। ଘର ଥିଲା 3ଟା, ସେଠୁ 3:30 ଭିତରେ ଆମ ବଜାର ପିଲା ଫୋନ୍ କଲେ ଯେ ନାଳ ଭାଙ୍ଗି ଯାଇଛି, ଆପଣଙ୍କ ଘର ଭାସି ଯାଇଛି। ଆମେ ଆସି ଦେଖୁ ଯେଉଁଠି ଘରଟି ହେଇଥିଲା ପଟ୍ଟାମୁଣ୍ଡେଇ କେନାଲ ସେ ନାଳ ବିରୂପା ନଈ କରରେ, ସେ ଘର ଟୋଟାଲି ଘର ନଈକି ଭସେଇ ଦେଇଛି ଆଜ୍ଞା। 100 ଫୁଟର ଘାଇ ହେଇକିରି ନଈକି ଭସେଇ ଦେଇଛି ସାର୍। ହୁଏ ବି ମାନେ ନାଳ ଭାଙ୍ଗେନି, ଏତେ ଓସାରିଆ ବନ୍ଧ ଭାଙ୍ଗେନି, ଆକୁ କିଏ ଭାଙ୍ଗି ଦେଇଛି ଜାଗାକି ଟୋଟାଲ୍ 100 ଫୁଟର ଘାଇ ଆଜ୍ଞା ହେଇଯାଇଛି। ସେଥିରେ ମୋର tent house, light, generator, sound ଏବେ ମୋର 15 ଲକ୍ଷ ଟଙ୍କା ଜିନିଷ ଥିଲା ଆଜ୍ଞା, ସେ ସବୁ ବିରୂପା ନଈକି ଆଜ୍ଞା ଭାସି ଯାଇଛି।
ଧୋଇଯାଇଥିବା ଦୋକାନ କ୍ଷୟକ୍ଷତି ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଜଳ ସମ୍ପଦ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓ ଘଟଣାସ୍ଥଳରେ ପହଞ୍ଚି କେନାଲରେ ପାଣି ବନ୍ଦ କରିବା ସହ କେନାଲର ଅପରପକ୍ଷ ରାସ୍ତା କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। କେନାଲରେ ପାଣି କମିବା ପରେ ତୁରନ୍ତ କାମ କରାଯିବ ପରେ କେନାଲରେ ସୃଷ୍ଟି ହୋଇଥିବା ଘାଇ ମନୁଷ୍ୟକୃତି ବୋଲି ସେମାନେ କହିଛନ୍ତି।
ମୋର ଏଠି ରାସନ ଟଚ୍ ରୁମ୍ ଥିଲା, 2ଟା ରୁମ୍, ଗୋଟେ ମାଲ ପୁରା ଫୁଲ୍ ଥିଲା। କାଲି ବି ମାଲ ଆସି ପଶିଛି, ଆଉ ଚିନି, ଡାଲି, ତେଲ। ରାତି ଆମେ ବନ୍ଦ କଲି 10ଟା ବେଳେ ଗଲୁ, 9ଟା 9:30 10ଟା ବେଳେ ବନ୍ଦ ବାନ୍ଧ ଗଲୁ। ମୁଁ ବି ଆସି ମୁଁ ଏପଟେ ମୋ ଦୋକାନରେ ମୁଁ ଆସି ଶୋଉଛି, ଏପଟେ ଆସି ମୁଁ ଶୋଇଥିଲି। ଆମ ଏଇଠୁ ସାଇଡ଼୍ରୁ ଜଣେ ପିଲା ରାତି 3ଟା ହେବ କବାଟ ଯାଇ ବାଡ଼ିଲା। ରାତିରୁ ଆମେ ଏଠି ଶୋଇଛ, ସବୁ ଆଉ କିଛି ନାହିଁ। ମୁଁ ଉଠିକି ଆସିଲା ବେଳକୁ ଟୋଟାଲ ଚିହ୍ନ ଭିନ୍ନ ନାହିଁ ଟୋଟାଲ ନଈରେ। ମୁଁ ରାତି 3ଟାରେ ଜାଣିଲି।
କିଏ କହିଲା?
ଏଇ ଆମ ଛାଇ, ଆମ ରୁଟାଣୀ ଭାଇ ଜଣେ ଯାଇ ମୋତେ ଉଠେଇଲେ।
ନାଳ ଭାଙ୍ଗିଛି, ଏଟା ଛାଁ ଭାଙ୍ଗିଛି ନା କିଏ ତାକୁ?
ଆମେ ଦେଖିନୁ, ତଥାପି ଛାଁ ବାନ୍ଧିଲା, ତିରିଆ ବାନ୍ଧିଲା, ସେମିତି ଆମେ
ଡାଉଟ୍ କ'ଣ କରୁଛନ୍ତି?
ଡାଉଟ୍ ଏଠି ଯେ ଇଏ ନଥିଲା, ରୁଡ଼ିଆ ଫୁଡ଼ିଆ କିଛି ପଡ଼ିନଥିଲା। ଏମିତି ପଛ ପଟୁ ପଥର ଫେଟିଂ ଅଛି, ତଥାପି ବାନ୍ଧିବା ପ୍ରଶ୍ନ ଉଠୁନି। ଆମେ ଯାହାଠୁ ଏବେ ଦେଖିନୁ ସେମିତି।
ସନ୍ଦେହ କରୁଛନ୍ତି?
ହଁ।
କ'ଣ କରୁଛନ୍ତି?
ପ୍ରଶାସନ ଆଡ଼େ ତଦନ୍ତ ହେଲେ।
ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମେ ସେମିତି ଚଳୁଛୁ, ସେମିତି ଆମେ ତାକୁ ଦେଖିନୁ ସେମିତି ଆମେ।
କ'ଣ ସନ୍ଦେହ କରୁଛନ୍ତି?
ଏନେଇ ମାହାଙ୍ଗା ଥାନାରେ ଲିଖିତ ଏତଲା ଦେବା ପରେ ଜେଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ କେନାଲରେ ପାଣି ବନ୍ଦ ହେବା ଯୋଗୁଁ ଲକ୍ଷାଧିକ ଚାଷୀ ଏବେ ଚିନ୍ତାରେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣାପଡ଼ିବ ଏହା ଆପେ ଆପେ ହୋଇଛି ନା କିଏ ଜାଣିଶୁଣି ଘାଇ କରିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।